ଆଜି ବାବା ଲଙ୍କେଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ ମ୍ୟାଚ୍ରେ ଆଦର୍ଶ କ୍ରିକେଟ କ୍ଲବ ବାଲେଶ୍ୱର ଓ ଶହୀଦ ସ୍ପୋର୍ଟିଂ କ୍ଲବ କଟକ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଆଦର୍ଶ କ୍ରିକେଟ କ୍ଲବ ବାଲେଶ୍ୱର ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଶହୀଦ ସ୍ପୋର୍ଟିଂ ପ୍ରଥମେ ବ୍ୟାଟିଂ କରି ପ୍ରଥମେ ପ୍ରାରମ୍ଭିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ମାତ୍ର 47 ରନ୍ରେ ତାର ଚାରୋଟି ୱିକେଟ୍ ହରାଇଥିଲା। ପରେ ଆଶିଷ କମଲେ ଓ ଦେବାଶିଷ ରାଉତଙ୍କର 42 ରନ୍ର ପାର୍ଟନରସିପ୍ରେ ଦଳ 20 ଓଭରରେ ତାର ସମସ୍ତ ୱିକେଟ୍ ହରାଇ 111 ରନ୍ କରିଥିଲା। ଦଳ ତରଫରୁ ଆଶିଷ କମଲେ ସର୍ବାଧିକ 54 ରନ୍ 41 ବଲ୍ରୁ କରିଥିବା ବେଳେ ଆଦର୍ଶ କ୍ଲବର ବୋଲର ସୁକାନ୍ତ ମହାନ୍ତି ସର୍ବାଧିକ ତିନୋଟି ୱିକେଟ୍ ନେଇଥିଲେ। 112 ରନ୍ର ବିଜୟୀ ଲକ୍ଷ୍ୟ ନେଇ ଆଦର୍ଶ କ୍ଲବ ନିର୍ଦ୍ଧାରିତ 18.1 ଓଭରରେ ତାର ଦୁଇଟି ୱିକେଟ୍ ହରାଇ 117 ରନ୍ କରି ମ୍ୟାଚ୍ ଜିତି ଯାଇଥିଲା। ମଥୁର ଦତ୍ତ ସର୍ବାଧିକ 50 52ଟି ବଲ୍ରେ କରିଥିଲେ ଓ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ସ୍କୋରର ଭାବେ ହେମନ୍ତ ଜେନା, କିରଣ ଶତପଥୀ, ଉମାକାନ୍ତ ଗିରି, ଜନ୍ମେଜୟ ମହାକୁଡ଼, କମଳାକାନ୍ତ ବେହେରା ଓ ଭାଷ୍ୟକାର ଭାବେ ଉଦୟ ଭାନୁପତି, ସୁଶାନ୍ତ ମହାକୁଡ଼ ଓ ଶୁଭସୁନ୍ଦର ଦାସ ଦାୟିତ୍ୱ ତୁଲାଇଥିଲେ। ମ୍ୟାଚ୍ ଶେଷରେ man of the match, best batsman, best bowler, best fielder ପୁରସ୍କାର ଖେଳାଳିଙ୍କୁ ଦିଆଯାଇଥିଲା। ବାଲେଶ୍ୱରରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।